Hello everyone, Jay Jagannath. Welcome to Academy Flame. ତ ପିଲାମାନେ, ତୁମମାନଙ୍କ ପାଇଁ ବର୍ତ୍ତମାନ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ କିଛି ନେଇ ଆସିଛୁ, ହେଲା। ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବ ଯଦି ତୁମେ 100% ସ୍କୋର୍ କରିବାକୁ ଚାହୁଁଛ, ହେଲା। 1 ନମ୍ବର 50 ନମ୍ବର ଯାଏଁ ସମ୍ପୂର୍ଣ୍ଣ କୋଶ୍ଚିନ୍ ତୁମେ ଅପଡ଼େଟ୍ ହେଇକି ରହିବ, ଠିକ୍ ଅଛି। ଯଦି ତୁମେ 50ରୁ 50 ବା 100% ସ୍କୋର୍ କରିବାକୁ ଚାହୁଁଛ, ଭଲ ରେଜଲ୍ଟ କରିବାକୁ ଯଦି ଚାହୁଁଛ, ସମ୍ପୂର୍ଣ୍ଣ କୋଶ୍ଚିନ୍ ତୁମକୁ ଯଦି ପ୍ରୋଭାଇଡ଼ କରିବି, ପ୍ରାକ୍ଟିସ୍ କରିବି, ସବୁ ଯିବ, ଠିକ୍ ଅଛି। ତ ଚାଲ ଦେଖିବା କ'ଣ କ'ଣ କୋଶ୍ଚିନ୍ ସବୁ ତୁମର ରହିବ ଅବଜେକ୍ଟିଭ୍ ବେସିସ୍ରେ। ତା ପୂର୍ବରୁ ମୁଁ ଜଣାଇ ଦେଉଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଯାହାଫଳରେ ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ, ଠିକ୍ ଅଛି ପିଲାମାନେ। ଚାଲ ଦେଖିବା କୋଶ୍ଚିନ୍ ଆନ୍ସର୍ କ'ଣ ରହିବ। ଫାଷ୍ଟ କୋଶ୍ଚିନ୍ ଆମର ରହିବ, ଭାସ୍କୋ ଡା ଗାମା କେବେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କେବେ କରିଥିଲେ? 1498 ମସିହା। ତାପରେ 2 ନମ୍ବର ପ୍ରଶ୍ନ, ଆଫ୍ରିକାର ସବୁଠାରୁ ବେଶୀ ଲାଭଦାୟକ ବ୍ୟବସାୟଟି କ'ଣ ଥିଲା? ହାତୀଦାନ୍ତ ବ୍ୟବସାୟ, ହେଲା, ଅପସନ୍ ସି। ଦେଖ ପିଲାମାନେ, ଆଉ ଗୋଟେ ଜିନିଷ, ଯେଉଁମାନେ ମେମ୍ବରସିପ୍ରେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ମେମ୍ବରସିପ୍ରେ ମଧ୍ୟ ଜଏନ୍ ହେଇପାରିବ। ସେଇଠି ଆମେ ସବଜେକ୍ଟ ବେସିସ୍ ସବୁ ଅପଡ଼େଟ୍ ପ୍ରୋଭାଇଡ଼ କରିଦେଉଛୁ। Sure shot super selection question ଆମେ ପ୍ରୋଭାଇଡ଼ କରୁଛୁ ସେ ଜାଗାରେ। ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯିବ ମେମ୍ବରସିପ୍ରେ, ଯଦି ତୁମେ ସୁପର ସିଲେକ୍ସନ୍ ସବଜେକ୍ଟିଭ୍ କୋଶ୍ଚିନ୍ ପାଇବାକୁ ଚାହୁଁଛ, ଠିକ୍ ଅଛି। ସେଠି ମଧ୍ୟ ବହୁତ ପିଲା ଜଏନ୍ ହେଇଗଲେଣି। ତୁମେମାନେ ଯଦି ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇଯିବ, ଠିକ୍ ଅଛି। ଦେଖ, ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିବ? 1870 ମସିହାରେ ଫ୍ରାନ୍ସ କାହାଠାରୁ ପରାସ୍ତ ହୋଇଥିଲା? କାହାଠାରୁ? ଜର୍ମାନୀ ଠାରୁ। ତାପରେ 4 ନମ୍ବର ପ୍ରଶ୍ନ, ରୁଷିଆରୁ କୃଷିଭୃତ ପ୍ରଥା କିଏ ଉଚ୍ଛେଦ କରିଥିଲେ? କିଏ କରିଥିଲେ? ଦ୍ୱିତୀୟ ଆଲେକ୍ଜାଣ୍ଡାର, ହେଲା, ଅପସନ୍ ବି। ତାପରେ 5 ନମ୍ବର ପ୍ରଶ୍ନ ପିଲାମାନେ, ଜାତିସଂଘର ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା? ଜେନେଭାରେ, ଅପସନ୍ ଏ। ତାପରେ 6 ନମ୍ବର ପ୍ରଶ୍ନ କ'ଣ ରହିଲା? ଇଟାଲୀର ପ୍ରତିନିଧିକୁ ହତ୍ୟା ଘଟଣାରେ ଇଟାଲୀ କେଉଁ ଅଞ୍ଚଳକୁ ଧ୍ୱଂସ କରିଥିଲା? କେଉଁ ଅଞ୍ଚଳକୁ? କର୍ଫ୍ୟୁ ଦ୍ୱୀପ, ହେଲା, କର୍ଫ୍ୟୁ ଦ୍ୱୀପକୁ। ତାପରେ 7 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ହଁ ଶୁଣ, ଆଉ ଗୋଟେ ଜିନିଷ, ଯଦି କୌଣସି ଆନ୍ସର୍ ତ୍ରୁଟି ଥାଏ ତ ସେଇଟା ମୁଁ କମେଣ୍ଟରେ ଜଣାଇବେ ଯେ କେଉଁ ଆନ୍ସର୍ଟା ତ୍ରୁଟି ଅଛି। ଆମେ ସେଇଟାକୁ ସବୁ ଅପଡ଼େଟ୍ କରି ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବୁ, ଠିକ୍ ଅଛି। ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହେଇଯିବ, ଯାହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେଉଛୁ। ଓକେ, ଦେଖ, 7 ନମ୍ବର ପ୍ରଶ୍ନ ତାପରେ କ'ଣ ରହିବ ତୁମର? ବିଦେଶକୁ ଘୁଷୁରୀ ରପ୍ତାନି କେଉଁ ଦେଶର ଏକ ପ୍ରଧାନ ବ୍ୟବସାୟ ଥିଲା? ସର୍ବିଆର। ଦେନ୍ 8 ନମ୍ବର ପ୍ରଶ୍ନ, ମେସୋପଟାମିଆର ଅନ୍ୟ ନାମଟି କ'ଣ ଥିଲା? Iraq, option D. ତାପରେ 9 ନମ୍ବର ପ୍ରଶ୍ନ ପିଲାମାନେ, ମୁସୋଲିନି କେବେ ଜନ୍ମଗ୍ରହଣ କରିଥିଲେ? 1883 ମସିହା। 10 ନମ୍ବର ପ୍ରଶ୍ନ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରୁ କେଉଁ ଦେଶ ନିରାଶ ହୋଇ ଫେରିଥିଲା? କେଉଁ ଦେଶ? ଇଟାଲୀ ପିଲାମାନେ। ତାପରେ ଦେଖ, 11 ନମ୍ବର ପ୍ରଶ୍ନ ପିଲାମାନେ, ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ କରିକି ଯିବ, ହେଲା। ଯଦି ତୁମେ 100% ସ୍କୋର୍ ବା 50ରୁ 50 ସ୍କୋର୍ କରିବାକୁ ଚାହୁଁଛ, ଯେତେ ଭଲ ପ୍ରାକ୍ଟିସ୍ କରିବ ସେତେ ଭଲ ସ୍କୋର୍ ରହିବ, ଠିକ୍ ଅଛି। ଟୋଟାଲ୍ କମ୍ପ୍ଲିଟ୍ କରିକି ଯିବ ଏତିକ କୋଶ୍ଚିନ୍। 11 ନମ୍ବର ପ୍ରଶ୍ନ କ'ଣ ରହିଲା ତୁମର? ଜର୍ମାନୀ କେବେ ପୋଲାଣ୍ଡ ଆକ୍ରମଣ କରିଥିଲା? କେବେ କରିଥିଲା? 1939 ସେପ୍ଟେମ୍ବର 1ରେ। ତାପରେ 12 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିବ? 1931 ମସିହାରେ ଜାପାନ କେଉଁ ଅଞ୍ଚଳ ଆକ୍ରମଣ କରିଥିଲା? କେଉଁ ଅଞ୍ଚଳ? ମାଞ୍ଚୁରିଆ ଅଞ୍ଚଳକୁ। ତାପରେ 13 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିବ ତୁମର? 13 ନମ୍ବର, ଜେନେରାଲ ନାଗୁଇବ୍ କେଉଁ ଦେଶ ସହ ସମ୍ପୃକ୍ତ ଥିଲେ? ଇଜିପ୍ଟ ସହ। ତାପରେ 14 ନମ୍ବର ପ୍ରଶ୍ନ, 1946 ମସିହାରେ କେଉଁମାନଙ୍କୁ ବିତାଡ଼ିତ କରି ସିରିଆ ସ୍ୱାଧୀନ ହୋଇଥିଲା? ଫରାସୀମାନଙ୍କୁ, ହେଲା। ତାପରେ 15 ନମ୍ବର ପ୍ରଶ୍ନ କ'ଣ ରହିଲା ତୁମର? ନାଜି ଦଳର ଦଳୀୟ ସଂକେତ କ'ଣ ଥିଲା? ସ୍ୱସ୍ତିକ ଚିହ୍ନ, ହେଲା। ସ୍ୱସ୍ତିକ ଚିହ୍ନ କେମିତି ଆମର? ଏମିତି, ହେଲା। ଦେନ୍ ଦେଖ, 16 ନମ୍ବର ପ୍ରଶ୍ନ ତୁମର କ'ଣ ରହିବ? ଆମ ଦେଶରେ କେଉଁ ପ୍ରକାର ଶାସନ ପ୍ରତିଷ୍ଠିତ? ଗଣତନ୍ତ୍ର ଶାସନ। ତାପରେ 17 ନମ୍ବର କୋଶ୍ଚିନ୍, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର କେଉଁ ମୌଳିକ ଅଧିକାରରୁ ଆମେ ଜାଣୁ? ଧର୍ମଗତ ସ୍ୱାଧୀନତାର ଅଧିକାର ଯୋଗୁଁ ଜାଣୁ, ହେଲା, ଅପସନ୍ ଡି। ଦେନ୍ ଦେଖ, 18 ନମ୍ବର କୋଶ୍ଚିନ୍ ପିଲାମାନେ, ସମ୍ବିଧାନର କେତେ ଧାରାରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବର୍ଣ୍ଣନା କରାଯାଇଛି? 52 ଧାରାରେ, ହେଲା, ଧାରା 52ରେ, ଅପସନ୍ ସି। ତାପରେ 19 ନମ୍ବର ପ୍ରଶ୍ନ ପିଲାମାନେ, ସମ୍ପୂର୍ଣ୍ଣ କୋଶ୍ଚିନ୍ ସହିତ ମୁଁ ଆନ୍ସର୍ ପ୍ରୋଭାଇଡ଼ କରିଦେଇଛି, ହେଲା, ଟୋଟାଲ୍ କମ୍ପ୍ଲିଟ୍ କରିକି ଯିବ। 19 ନମ୍ବର ପ୍ରଶ୍ନ କ'ଣ ରହିଲା? ସାମ୍ବିଧାନିକ ଧାରା 38 କେଉଁ ନିର୍ଦ୍ଦେଶାବଳୀ ଅନ୍ତର୍ଗତ? ହେଲା, ସାମ୍ବିଧାନିକ ଧାରା 38 ଯେଉଁ ରହିଲା, ଧାରା 38, ସେଇଟା କେଉଁ ନିର୍ଦ୍ଦେଶାବଳୀର ଅନ୍ତର୍ଗତ? କେଉଁ ନିର୍ଦ୍ଦେଶାବଳୀର? ସମାଜବାଦୀ ନିର୍ଦ୍ଦେଶାବଳୀ, ହେଲା, ଅପସନ୍ ଏ। ତାପରେ 20 ନମ୍ବର ପ୍ରଶ୍ନ କ'ଣ ରହିଲା? ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? କେତେ ଭାଗରେ? ତିନି ଭାଗରେ ବିଭକ୍ତ, ହେଲା, ଅପସନ୍ ବି କରେକ୍ଟ ଆନ୍ସର୍ ହେବ, ଅପସନ୍ ବି। ତାପରେ 21 ନମ୍ବର ପ୍ରଶ୍ନ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବାଧିକାର ସୁରକ୍ଷା ପାଇଁ ଏକ ଢାଲ ରୂପେ କାର୍ଯ୍ୟ କରୁଛି? କେଉଁଟା? ମାନବାଧିକାର କମିଶନ, ହେଲା। ମାନବାଧିକାର କମିଶନଟା ଗୋଟେ ଢାଲ ରୂପେ କାର୍ଯ୍ୟ କରୁଛି। ଦେନ୍ ଦେଖିବା ଆମେ 22 ନମ୍ବର ପ୍ରଶ୍ନ ତୁମର କ'ଣ ରହିବ ପିଲାମାନେ? ଜାତୀୟ ମାନବାଧିକାର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ, ହେଲା, ଅପସନ୍ ବି, 3 ବର୍ଷ। ତାପରେ 23 ନମ୍ବର ପ୍ରଶ୍ନ କ'ଣ ରହିଲା ତୁମର? ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା କେବେ ମାନବାଧିକାରକୁ ଆଇନତଃ ମର୍ଯ୍ୟାଦା ଦେଇଥିଲେ? କେବେ ଦେଇଥିଲେ? 1966 ମସିହାରେ। ତାପରେ 24 ନମ୍ବର ପ୍ରଶ୍ନ ତୁମର କ'ଣ ରହିବ? ସର୍ବପ୍ରଥମେ କେଉଁ ରାଜ୍ୟ ବିଧାନସଭାର ସୂଚନା ଅଧିକାର ଆଇନ ତିଆରି କରାଯାଇଥିଲା? ତାମିଲନାଡ଼ୁରେ, ହେଲା, ଅପସନ୍ ବି। ତାପରେ 25 ନମ୍ବର ପ୍ରଶ୍ନ କ'ଣ ରହିଲା? ପ୍ରଥମ ଅପିଲ ଅଧିକାରୀ ତାଙ୍କ ନିଷ୍ପତ୍ତିକୁ ସର୍ବମୋଟ କେତେ ଦିନ ମଧ୍ୟରେ ତଥ୍ୟ ଦେବାକୁ ପଡ଼ିଥାଏ? 45 ଦିନ ମଧ୍ୟରେ ପିଲାମାନେ, ହେଲା, 45 ଦିନ ମଧ୍ୟରେ। ତାପରେ ଦେଖା 26 ନମ୍ବର ପ୍ରଶ୍ନ, ଯେଉଁଠି ତୁମର ଭୂଗୋଳ ଅର୍ଥନୀତି ଷ୍ଟାର୍ଟ ହେବ। କ'ଣ ହେଲା 26 ନମ୍ବର ପ୍ରଶ୍ନ? କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? ଆସାମ ଉପରେ ଦେଇ ଯାଇନାହିଁ, ହେଲା। ଦେନ୍ ହେଲା 27 ନମ୍ବର ପ୍ରଶ୍ନ ପିଲାମାନେ, ଭାରତର ପଶ୍ଚିମତମ ଦ୍ରାଘିମା ରେଖାଟି କେଉଁଠି? 68 ଡିଗ୍ରୀ 7 ମିନିଟ୍ ପୂର୍ବ। ତାପରେ 28 ନମ୍ବର, 28 ନମ୍ବର, ଆମ ଦେଶର କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କେତୋଟି ରାଜ୍ୟ?
29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ପ୍ରଶ୍ନ ଦେଖ 29 ନମ୍ବର, ନିମ୍ନୋକ୍ତ କେଉଁ ରାଜ୍ୟଟି ଅନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହିଁ କିମ୍ବା ଉପକୂଳବର୍ତ୍ତୀ ରାଜ୍ୟ ନୁହେଁ? କେଉଁ ରାଜ୍ୟଟା? ଛତିଶଗଡ଼ ରାଜ୍ୟ ହେଲା। ତାପରେ 30 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଲା? ହେଲା, ଏଇ ଯେଉଁ ରହିଲା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଓ ସିକିମ୍, ଏହି ରାଜ୍ୟଗୁଡ଼ିକର ସୀମା କେଉଁ ଦେଶ ସହିତ ଲାଗି ରହିଛି? ନେପାଳ ସହିତ ପିଲାମାନେ ହେଲା, ନେପାଳ ସହିତ ଲାଗି ରହିଛି। ତାପରେ ଦେଖ 31 ନମ୍ବର ପ୍ରଶ୍ନ ତୁମର କ'ଣ ରହିଲା? କାଳୀ ଓ ତିସ୍ତା ନଦୀ ମଧ୍ୟରେ ଥିବା ହିମାଳୟ ଅଂଶକୁ କ'ଣ କୁହାଯାଏ? ନେପାଳ ହିମାଳୟ। ଦେନ୍ 32 ନମ୍ବର, ନାଥୁଲା ଗିରିପଥ ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? କେଉଁଠି ଅବସ୍ଥିତ? ସିକିମରେ, ଅପସନ୍ ଏ ସିକିମ୍। ତାପରେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିବ? ଭାରତୀୟ ହିମାଳୟ ଉଚ୍ଚତମ ଶୃଙ୍ଗର ନାମ କ'ଣ? ଭାରତର ଯେଉଁ ହିମାଳୟ ରହିଲା, ଭାରତୀୟ ହିମାଳୟ, ତାର ଉଚ୍ଚତମ ଶୃଙ୍ଗର ନାମ କ'ଣ? କାଞ୍ଚନଜଙ୍ଘା ହେଲା। ଏବେ ଦେଖିବା 34 ନମ୍ବର ପ୍ରଶ୍ନ ତୁମର ପିଲାମାନେ କ'ଣ ଦେଲା? ନିମ୍ନୋକ୍ତ କେଉଁ ନଦୀଟି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଦାକ୍ଷିଣାତ୍ୟ ମାଳଭୂମିର ସୀମା ନିର୍ଦ୍ଧାରଣ କରୁଛି? କେଉଁ ନଦୀ? ନର୍ମଦା ନଦୀ ହେଲା, ଅପସନ୍ ଏ ନର୍ମଦା। ତାପରେ 35 ନମ୍ବର ତୁମର କ'ଣ ଦେଲା? ଦୋଦାବେତା କେଉଁ ପର୍ବତର ଉଚ୍ଚତମ ଶୃଙ୍ଗ? ନୀଳଗିରିର। ତାପରେ 36 ନମ୍ବର, ପଞ୍ଚମାରୀ ଶୈଳ ନିବାସ କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶରେ ଅବସ୍ଥିତ। ହଁ, କୋଶ୍ଚିନ୍ ଆନ୍ସର୍ ତ ମୁଁ ପ୍ରୋଭାଇଡ଼ କରୁଛି, ଟୋଟାଲ୍ ପ୍ରୋଭାଇଡ଼ କରୁଛି। ସବଜେକ୍ଟ ବେଶୀ ତୁମେ ମେମ୍ବରସିପ୍ରେ ଜଏନ୍ ହେଲେ ସବୁ ଅପଡ଼େଟ୍ ସେଠି ତୁମକୁ ମିଳିଯିବ। Super selection sure shot question ତୁମକୁ ଆମେ ପ୍ରୋଭାଇଡ଼ କରିବୁ ସବଜେକ୍ଟର। ଆଉ ବର୍ତ୍ତମାନ ଅବଜେକ୍ଟିଭର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିକି ଯାଅ, ଠିକ୍ ଅଛି? ଯେତେ ପ୍ରାକ୍ଟିସ୍ କରିବ ସେତେ ବେଟର୍ ହେବ। ବାରମ୍ବାର କହୁଛି, ପ୍ରାକ୍ଟିସ୍ ପାଇଁ ତୁମକୁ ପ୍ରୋଭାଇଡ଼ କରାହେଉଛି ଯେତିକ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଦିଅ। ଏଇଥିରୁ ମଧ୍ୟ କୋଶ୍ଚିନ୍ ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ ହେଇଛି ହେଲା। ଏବେ ଦେଖ 37 ନମ୍ବର ପ୍ରଶ୍ନ ତୁମର, ଭାରତ ସରକାରଙ୍କ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶା କେଉଁ ସେସ୍ମିକ୍ ଜୋନ୍ ମଧ୍ୟରେ ଅବସ୍ଥିତ? କେଉଁ ସେସ୍ମିକ୍ ଜୋନ୍ରେ? 2ରୁ 3 ହେଲା, 2 ଓ 3, ଅପସନ୍ ବି। ତାପରେ 38 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ମସିହାରେ ସୁନାମି ଦ୍ୱାରା ତାମିଲନାଡ଼ୁ ଉପକୂଳ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା? 2004 ମସିହା ସୁନାମି ଯୋଗୁଁ। ତାପରେ 39 ନମ୍ବର ବା 39 ନମ୍ବର ତୁମର କ'ଣ ରହିବ? ନିମ୍ନୋକ୍ତ କେଉଁଟି ପଶ୍ଚିମାଭିମୁଖୀ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଶ୍ଚିମାଭିମୁଖୀ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଶ୍ଚିମାଭିମୁଖୀ ନଦୀ ନୁହେଁ? କେଉଁଟା ନୁହେଁ? କାବେରୀ। ତାପରେ 40 ନମ୍ବର, କୋୟନା, ଘଟପ୍ରଭା, ମୁସି ଓ ଭୀମ କେଉଁ ନଦୀର ଉପନଦୀ ଅଟନ୍ତି? କେଉଁ ନଦୀର? କୃଷ୍ଣା ନଦୀର, ଅପସନ୍ ବି କୃଷ୍ଣା ହେବ କରେକ୍ଟ ଆନ୍ସର୍। ଦେନ୍ 41 ନମ୍ବର, ବେଦବ୍ୟାସ ନିକଟରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? ବ୍ରାହ୍ମଣୀ ନଦୀ। ତାପରେ 42 ନମ୍ବର, ସାଳନ୍ଦୀ କେଉଁ ନଦୀର ଏକ ଉପନଦୀ? ବୈତରଣୀ ନଦୀର। ତାପରେ 43 ନମ୍ବର, ଲୋକଟକ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ମଣିପୁରରେ ଅବସ୍ଥିତ। ତାପରେ 44 ନମ୍ବର ଦେଖିବା ପିଲାମାନେ କ'ଣ ଦେଲା ତୁମର? 1999 ହେଲା, 1999 ମସିହା ତଥ୍ୟ ଅନୁଯାୟୀ ଭାରତର ମାନବ ବିକାଶର ସୂଚକ ମୂଲ୍ୟ କେତେ ଥିଲା? 0.571 ହେଲା, ଏଇଟା ମନେ ରଖିବ, 0.571। ତାପରେ 45 ନମ୍ବର ପିଲାମାନେ, ବାରମ୍ବାର ଭିଡ଼ିଓଟାକୁ ଦେଖିପାରିବ ତୁମେ, କିଛି ଅସୁବିଧା ନାହିଁ। ଯଦି କିଛି ଡାଉଟ୍ ହେଉଛି ବାରମ୍ବାର ଦେଖିକି କ୍ଲିୟର କରିବ ଟୋଟାଲ୍ କୋଶ୍ଚିନ୍ ହେଲା। ତାପରେ 45 ନମ୍ବର କ'ଣ ରହିଲା? ଉତ୍ପାଦନ ଓ ଉପଭୋଗର ତାରତମ୍ୟକୁ କ'ଣ କୁହାଯାଏ? ସଞ୍ଚୟ କୁହାଯାଏ, ଅପସନ୍ ବି ସଞ୍ଚୟ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ ତୁମର କ'ଣ ରହିବ? 46 ନମ୍ବର କୋଶ୍ଚିନ୍, 2002 ମସିହାରେ ପ୍ରକାଶିତ ବିଶ୍ୱ ବିକାଶ ଚିଠା ଅନୁଯାୟୀ ଭାରତର ମୁଣ୍ଡ ପିଛା ଆୟ କେତେ ଆମେରିକୀୟ ଡଲାର ଥିଲା? 650 ଆମେରିକୀୟ ଡଲାର ହେଲା। ତାପରେ 47 ନମ୍ବର ପିଲାମାନେ କ'ଣ ରହିଲା? କେଉଁ ମସିହା ପରଠାରୁ ଉଦାରୀକରଣ ନୀତିକୁ ପ୍ରୋତ୍ସାହନ ଦିଆଯାଉଛି? କେଉଁ ମସିହା ପରଠୁ? 1991 ମସିହା ପରଠୁ ହେଲା, ଅପସନ୍ ସି। ତାପରେ 48 ନମ୍ବର ବା 48 ନମ୍ବର ତୁମର କ'ଣ ରହିଲା? କେଉଁ ଜମା ଖାତାରେ ସୁଧ ମିଳିନଥାଏ? କେଉଁଥିରେ ସୁଧ ମିଳିନଥାଏ? ଚାଲୁ ଜମା ଖାତାରେ ହେଲା, ଅପସନ୍ ବି। ତାପରେ 49 ନମ୍ବର ତୁମର କ'ଣ ରହିବ? ଆରଟିଜିଏସ୍ ମଧ୍ୟରେ ଥିବା ଆରଟିଜିଏସ୍ ମାଧ୍ୟମରେ ଥରକେ ନିମ୍ନ ଆରଟିଜିଏସ୍ ମାଧ୍ୟମରେ ଥରକେ ସର୍ବନିମ୍ନ କେତେ ଟଙ୍କା ଦେଣ ନେଣ କରାଯାଇପାରିବ? କେତେ ଟଙ୍କା? 2 ଲକ୍ଷ ଟଙ୍କା ହେଲା। ତାପରେ 50 ନମ୍ବର ବା ଲାଷ୍ଟ କ୍ୱେଶ୍ଚିନ୍ ତୁମର କ'ଣ ରହିବ ପିଲାମାନେ? ନିମ୍ନୋକ୍ତ କେଉଁ ଜମାରେ ଅର୍ଥ ଜମା ଓ ଉଠାଣ ଉପରେ କୌଣସି କଟକଣା ନଥାଏ? କେଉଁ ଜମାରେ? ଚାଲୁ ଜମାରେ ହେଲା। ପିଲାମାନେ, ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରାଗଲା, 1 ନମ୍ବର 50 ନମ୍ବର ଯାଏଁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବ, ଯଦି ଆମେ 100% ସ୍କୋର କରିବାକୁ ଚାହୁଁଛ ହେଲା। ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ସେତେ ବେଷ୍ଟ ହେବ ତୁମ ପାଇଁ ହେଲା। ଏହା ଟୋଟାଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆମେ ଆସିଛୁ ଟୋଟାଲ୍ ହେଲା। ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ କର, ଟୋଟାଲ୍ ଡିପେଣ୍ଡେଣ୍ଟ ରହିବନି। କିନ୍ତୁ ବାରମ୍ବାର କହୁଛି, ଷ୍ଟାର୍ଟିଂରୁ ତୁମକୁ କହୁଛି, ଟୋଟାଲ୍ ଡିପେଣ୍ଡେଣ୍ଟ ରହିବନି କୌଣସି କ୍ୱେଶ୍ଚିନ୍ ଉପରେ ହେଲା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେହେତୁ ଦିଆହେଇଛି, ତ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବ। ଏଥିରୁ ମଧ୍ୟ ଆସିପାରେ ତୁମ କ୍ୱେଶ୍ଚିନ୍, ଠିକ୍ ଅଛି? ଟୋଟାଲ୍ କମ୍ପ୍ଲିଟ୍ କରିକି ଯିବ, ଏକ୍ଜାମ୍ ହଲ୍ରେ ବେଷ୍ଟ କରିବ। ସେଥିପାଇଁ ବେଷ୍ଟ ଅଫ୍ ଲକ୍। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ ଏବଂ ଯେଉଁ ଡାଉଟ୍ ସବୁ ଆମ କମେଣ୍ଟରେ ମଧ୍ୟ ଜଣାଇବ। ଆଉ ଯେଉଁମାନେ ମେମ୍ବରସିପ୍ ନେଇନ ପିଲାମାନେ, ଯେଉଁମାନେ ମେମ୍ବରସିପ୍ ନେଇନ ଆମ ଚ୍ୟାନେଲରେ ଯାଇକି ମେମ୍ବରସିପ୍ ନେଇପାରିବ। ସେଇଠି ଆମେ ସବଜେକ୍ଟିଭର ସୁପର ସିଲେକ୍ସନ୍ କ୍ୱେଶ୍ଚିନ୍ ହେଲା, sure shot super selection question ଆମେ ପ୍ରୋଭାଇଡ଼ କରିଦେଉଛୁ। ବହୁତ ହେଲ୍ପଫୁଲ୍ ହେବ ହେଲା। ବହୁତ ପିଲା ଜଏନ୍ ଅଛନ୍ତି, ସେମାନେ ମଧ୍ୟ ବହୁତ ହେଲ୍ପଫୁଲ୍ ଲାଭ କରୁଛନ୍ତି। ସେଥିପାଇଁ କହୁଛି ଜଏନ୍ ହେଇଯିବ ଯେଉଁମାନେ ଜଏନ୍ ହେଇନ। ଆଉ ସବୁ ଇନଫର୍ମେସନ୍ ପାଇବା ପାଇଁ ଡେସ୍କ୍ରିପସନ୍ ଆମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛୁ। ଯେଉଁମାନେ ବି ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯିବ। ଓକେ।